ତମେ ଏଠି ଯନ୍ତ୍ରଣା ପାଇଲେ ତ ସେମାନେ କଷ୍ଟରେ ମରିବେ ନା।
ମାନସ, ତମର କ'ଣ ହେଇଛି? ଏସବୁ କ'ଣ କହିଯାଉଛ, ମୁଁ ବୁଝିପାରୁନି। ମାନସ, କ'ଣ ହେଇଛି ତମର?
କଷ୍ଟ।
ମାନସ, କ'ଣ ହେଇଛି ତମର?
କଷ୍ଟ ମାନିନି।
କୁହ ମତେ, କ'ଣ ହେଇଛି?
ବହୁତ କଷ୍ଟ। କାନ୍ଦ ବେ କାନ୍ଦ, ମନ ଖୋଲା କରି କାନ୍ଦ, ମନ ଖୋଲା କରି କାନ୍ଦ ମାନିନି, ମନ ଖୋଲା କରି କାନ୍ଦ।
ଲୁକ୍, ହାଇଟ୍, ଆକ୍ସନ୍ ଆଉ ଏକ୍ସପ୍ରେସନ୍ ସାଙ୍ଗକୁ ମନଛୁଆଁ ଡାଇଲଗ୍ ଡେଲିଭରି। ମାତ୍ର 7 ବର୍ଷର ଅଭିନୟ କ୍ୟାରିୟରରେ ସେ ପାଲଟିଛନ୍ତି ଯଲିଉଡର ନୂଆ ସମ୍ଭାବନା। କେବେ ପଜିଟିଭ୍, କେବେ ନେଗେଟିଭ୍, ତ ପୁଣି କେବେ ରୋମାଣ୍ଟିକ୍ ଅନ୍ଦାଜରେ କରୁଛନ୍ତି ଶହେ ଶହେରେ ଖେଳ।
ଭଲ ବୋଲି କହିଦେଲ, ଆଉ ଜମା କିଛି କୁହ ନାହିଁ।
ଆମେ କହୁଛୁ ଓଡ଼ିଶା ଯାତ୍ରା ଜଗତର ଷ୍ଟାଇଲିଶ୍ ଷ୍ଟାର୍ ହ୍ୟାପି କରଙ୍କ କଥା। ବାପା ତାଙ୍କର ଡାକ୍ତର, ତେଣୁ ପରିବାର ଲୋକେ ଚାହୁଁଥିଲେ ଉଚ୍ଚ ଶିକ୍ଷା ପରେ ମୋଟା ଅଙ୍କର ନିଯୁକ୍ତି। କିନ୍ତୁ ଶରୀରରେ ବହୁଥିଲା ଅଭିନୟର ରକ୍ତ, ତ ସମୟର ନିଷ୍ପତ୍ତି ଥିଲା କିଛି ଭିନ୍ନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରତନପୁର ନିକଟ କୁହୁଡ଼ି ଗାଁର ଡାକ୍ତର ବିମଳ ପ୍ରସାଦ କର ଓ ମା ସୂର୍ଯ୍ୟକାନ୍ତିଙ୍କ ବଡ଼ ପୁଅ ବିଭୁଧେନ୍ଦୁ ଓରଫ ହାପି। କଲେଜରେ ପଢ଼ିବା ବେଳେ ପ୍ରଥମେ ଗାଁ ଦଣ୍ଡଯାତ୍ରାରୁ ପଡ଼ିଥିଲା ଅଭିନୟର ମୂଳଦୁଆ। ପରେ ନିଶା ଏମିତି ଜୋର ଧରିଲା ଯେ ଆଲବମରେ ଡେବ୍ୟୁ କଲେ ହାପି। କ୍ୟାରିୟରର ପ୍ରଥମ ଆଲବମ୍ ସକାଳର ପହିଲି ଗାଡ଼ି ହିଁ ଦେଇଥିଲା ଆଶାତୀତ ସଫଳତା। ତାପରେ ମିଳିଲା ଅଫର ପରେ ଅଫର। ଟିଭି ସିରିଏଲ ଧର୍ମଯୁଦ୍ଧ, ସୁନା କଳସ ଓ ଗାୟତ୍ରୀର ସଫଳତା ହାପିଙ୍କୁ ଦେଇଥିଲା ଜଣେ ଭର୍ସାଟାଇଲ୍ ଆର୍ଟିଷ୍ଟର ମାନ୍ୟତା। ବାସ୍, ଏହି ସଫଳତା ହିଁ ଆଣିଥିଲା ଯଲିଉଡର ଅଫର। କିନ୍ତୁ ବାପା ଚାହୁଁନଥିଲେ ହାପି ଯାତ୍ରା କଳାକାରଟିଏ ହୁଅନ୍ତୁ। ତେବେ ବାପାଙ୍କ ଯାବତୀୟ ବାରଣକୁ ଅଣଦେଖା କରି ହୃଦୟ ଭିତରର ଡାକରାରେ ଅଭିନୟକୁ କ୍ୟାରିୟର କରିବାର ନିଷ୍ପତ୍ତି ନେଇଥିବା ହାପି 2010ରେ ଯୋଗଦେଲେ ପାର୍ବତୀ ଗଣନାଟ୍ୟରେ। ତେବେ ଫେମ୍ ଆଉ ନେମ୍ ମିଳିଥିଲା ତୁଳସୀ ଗଣନାଟ୍ୟରୁ। ତୁଳସୀର ବହୁଚର୍ଚ୍ଚିତ ନାଟକ ଏ କାହାଣୀର ଶେଷ କେଉଁଠି ଏବଂ ଶହେ ଶହେରେ ଖେଳ ହାପିଙ୍କୁ ଦେଇଥିଲା ସ୍ୱତନ୍ତ୍ର ତଥା ନିଆରା ଇମେଜ୍।
ଭଲ ବୋଲି କହିଦେଲ, ଆଉ ଜମା କିଛି କୁହ ନାହିଁ।
ନିଜ ବଳିଷ୍ଠ ଅଭିନୟର ଛାପ ଛାଡ଼ି ଦିନ କେଇଟା ଭିତରେ ଯଲିଉଡ ପାଇଁ ସମ୍ଭାବନାର ନୂଆ ସ୍ୱର ପାଲଟିଛନ୍ତି ହ୍ୟାଣ୍ଡସମ୍ ହ୍ୟାପି। ପାର୍ଶ୍ୱ ନାୟକର ଭୂମିକାରେ କେବେ ଦର୍ଶକଙ୍କୁ ଲୁହରେ ଭିଜାଇଛନ୍ତି ତ ପୁଣି କେବେ ନେଗେଟିଭ୍ ଚରିତ୍ରର ଉନ୍ମାଦରେ କରିଛନ୍ତି ରୋମାଞ୍ଚିତ। ପୁଣି କେବେ ରୋମାଣ୍ଟିକ୍ ନାୟକର ଠାଣି ଓ ଚାହାଣୀରେ ହଜାଇ ଦେଇଛନ୍ତି ପ୍ରେମର ନିଆରା ରାଇଜରେ। ଅଭିନୟର ପ୍ରତିଟି ବିଭବ ଓ ବିଭାଗକୁ ଛୁଇଁ ସେ ପାଲଟିଛନ୍ତି ଓଡ଼ିଆ ଯାତ୍ରା ଜଗତର ବିଶ୍ୱାସନୀୟ ଭବିଷ୍ୟତ। ଶହେ ଶହେରେ ଖେଳ ନାଟକରେ ସୁପରଷ୍ଟାର ସୁରେଶ ପଣ୍ଡାଙ୍କ ଉପସ୍ଥିତି ସତ୍ତ୍ୱେ ତାଙ୍କ ଅଭିନୟ ଦକ୍ଷତାକୁ ତାରିଫ କରିଛନ୍ତି ଯାତ୍ରାପ୍ରେମୀ। ତ ନାଟକ ଏ କାହାଣୀର ଶେଷ କେଉଁଠି ଦେଇଛି ଲମ୍ବା ଯାତ୍ରା ଲଢ଼ିବାର ପରିଚିତି। ରୁଷ ନାମ ସୁନା ଭଉଣୀ, ଲୁହରେ ଲୁହରେ ଲଭ୍ ଷ୍ଟୋରି, ଆଖି ତୁ କାନ୍ଦନା, ଦେବଦାସୀ, ଲୁହ ନଈକୂଳେ କରିଛି ଘର, ସୁଖ ପରଦେଶୀ ଦୁଃଖ ପଡ଼ୋଶୀ, ସବୁ ସୋମବାର ତୁମରି ପାଇଁ, ଚନ୍ଦ୍ରମଣି ତୁ ମରିଯା, ଯାହା କହିବି ସତ କହିବି, ବାପାଙ୍କ ପ୍ରେମ କାହାଣୀ, ମୁନି ବଦନାମ ହୋଇ, ବନ୍ଧା ପଡ଼ିଗଲା ସୁରେଶ ପଣ୍ଡା ଏବଂ ଡାକ ବଙ୍ଗଳାର ଡାର୍ଲିଂ ଭଳି ନାଟକରେ ଚମତ୍କାର ଅଭିନୟର ଚମକ ଛାଡ଼ି ଯଲିଉଡ୍ ଫ୍ୟାନ୍ସଙ୍କ ଦିଲ୍ଲୀରେ ରାଜ କରିବା ଆରମ୍ଭ କରିଛନ୍ତି Handsome Happy. Bureau report, Odisha reporter.